ଲଦାଖରେ ପୁଣି ଥରେ ଆନ୍ଦୋଳନର ଆଗୁନ ଦେଖାଯାଇଛି। ସ୍ଥାନୀୟ ଜନସାଧାରଣ, ସାମାଜିକ ସଂଗଠନ ଓ ବିଭିନ୍ନ ଯୁବ ସଂଗଠନମାନେ ସମ୍ମିଳିତ ହୋଇ ରାସ୍ତାକୁ ନାମିଛନ୍ତି। ପ୍ରତିବାଦର କାରଣ ଲଦାଖର ବିଶିଷ୍ଟ ସଂସ୍କୃତି, ପରିବେଶ, ଅର୍ଥନୈତିକ ସୁରକ୍ଷା ଓ ରାଜନୈତିକ ଅଧିକାରକୁ ନେଇ। ପ୍ରତିବାଦୀମାନଙ୍କର ପ୍ରଥମ ଦାବି ଲଦାଖକୁ ଷଷ୍ଠ ସୂଚୀରେ ସମ୍ମିଳନ କରିବା। ସେମାନଙ୍କ କହିବା ଅନୁଯାୟୀ, 2019 ମସିହାରେ ଜମ୍ମୁ କାଶ୍ମୀରକୁ ଅଲଗା କରାଯିବା ପରେ ଲଦାଖର ସ୍ଥାନୀୟ ଲୋକମାନଙ୍କର ଅଧିକାର, ଜମି ଜାଗା ଓ ସାଂସ୍କୃତିକ ପରିଚୟ ସଙ୍କଟରେ ପଡ଼ିଛି। ଦ୍ୱିତୀୟତଃ, ପାର୍ଲାମେଣ୍ଟରେ ବିଶେଷ ପ୍ରତିନିଧିତ୍ୱ ଓ ସ୍ଥାନୀୟ ସ୍ୱାୟତ୍ତ ଶାସନ ପରିଷଦର ଅଧିକାର ବୃଦ୍ଧି। ସ୍ଥାନୀୟମାନଙ୍କର ମତରେ ବାହାରୁ ଆସୁଥିବା କର୍ପୋରେଟ ଏବଂ ବଡ଼ କମ୍ପାନୀମାନେ ଲଦାଖର ସାଧନ ସମ୍ପତ୍ତିକୁ ଶୋଷଣ କରୁଛନ୍ତି, କିନ୍ତୁ ଲଦାଖର ଯୁବକମାନେ ନିଜେ ବେକାର ହୋଇ ବସିଛନ୍ତି। ଲଦାଖର ରାଜଧାନୀ ଲେହରେ ହଜାର ହଜାର ଲୋକ ଧାରଣା, ପଦଯାତ୍ରା ଓ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଛନ୍ତି। ପୁରୁଷ, ମହିଳା, ଛାତ୍ର, ଯୁବ ସମସ୍ତଙ୍କ ସକ୍ରିୟ ଭାଗିଦାରୀରେ ଏହି ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ଆକାର ନେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ତ ଚିନ୍ତା ଆଶଙ୍କାକୁ ଗୁରୁତର ସହ ଶୁଣାଯାଇପାରିବ, କିନ୍ତୁ ପ୍ରତିବାଦୀମାନଙ୍କ କଥା କେବଳ ଆଶ୍ୱାସନାରେ କାମ ହେବ ନାହିଁ। ଲିଖିତ ନିୟମ ଓ ସାମ୍ବିଧାନିକ ସୁରକ୍ଷା ଆବଶ୍ୟକ। ଲଦାଖର ପ୍ରକୃତି, ବରଫାଚ୍ଛାଦିତ ପର୍ବତ, ନଦୀ, ଝରଣା ଓ ସୁକୁମାର ପରିବେଶ ଭାରତର ଏକ ମୂଲ୍ୟବାନ ଧରୋହର। ସ୍ଥାନୀୟମାନଙ୍କ କହିବା, ବ୍ୟାପକ ଖନନ, ବିଶାଳ ପ୍ରକଳ୍ପ ଓ ସୈନିକରଣ ଏହି ସୁନ୍ଦରୀକୁ ସଙ୍କଟରେ ପକାଇଛି। ଲଦାଖର ପ୍ରତିବାଦ କେବଳ ଆମର ଅଧିକାର ଦାବିରେ ସୀମିତ ନୁହେଁ। ଏହା ହେଉଛି ସ୍ୱାଭିମାନ, ପରିଚୟ, ସାଂସ୍କୃତିକ ସୁରକ୍ଷା ଓ ଆଗାମୀ ପିଢ଼ିଙ୍କ ଭବିଷ୍ୟତର ଲଢ଼େଇ। ସ୍ଥାନୀୟ ଲୋକଙ୍କ ସ୍ୱର, ଆମେ ଆମ ଅଧିକାର ପାଇବାକୁ ଚାହୁଁଛୁ, ନହେଲେ ଆମର ଲଢ଼େଇ ଚାଲିଥିବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।